ସାରା ରାଜ୍ୟରେ ପବିତ୍ର ମହାଶିବରାତ୍ରି ଏବଂ ଜାଗର ନିମନ୍ତେ ପ୍ରମୁଖ ଶୈବପୀଠଗୁଡ଼ିକରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ସେହିପରି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ଶିବାଳୟମାନଙ୍କରେ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଭକ୍ତମାନେ ଭୋର ଭୋର ଶୈବପୀଠଗୁଡ଼ିକରେ ଧାଡ଼ି ବାନ୍ଧି ମହାଦେବଙ୍କ ଦର୍ଶନ କରି କୃପା ଲାଭ କରିଛନ୍ତି। ଚଳିତ ବର୍ଷ ମହାଶିବରାତ୍ରି ନିମନ୍ତେ କରୋନା କଟକଣା ନଥିବାରୁ ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁ ରାମନାଗୁଡ଼ା ବ୍ଲକର ଗୁଲୁଣ୍ଠି, ଗୁମୁଡ଼ା, ଗୋସେଇ, ଗୁଲୁମୁଣ୍ଡା, ଦେଉଳା, ଲିଙ୍ଗରାଇ, ପାଲୁପାଇ ଆଦି ଶିବାଳୟମାନଙ୍କରେ ଦେବଦେବ ମହାଦେବଙ୍କ ଦର୍ଶନ କରିଥିଲେ। ଏଥିପାଇଁ ରାମନାଗୁଡ଼ା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ଭକ୍ତ କିପରି ସୁରୁଖୁରୁରେ ଦର୍ଶନ କରି କୃପା ଲାଭ କରିପାରିବେ, ସେଥିପାଇଁ ଯତ୍ନବାନ ହୋଇ ସମସ୍ତ ଶୈବପୀଠଗୁଡ଼ିକୁ ବୁଲି ବୁଲି ଥାନା ଅଧିକାରୀ ସୁଶ୍ରୀ ସୁନିତା ବେହେରା ସଦଳବଳେ ଘଟଣାସ୍ଥଳରେ ଉପସ୍ଥିତ ରହି ତଦାରଖ କରିଥିଲେ। ସମସ୍ତ ଶୈବପୀଠମାନଙ୍କରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଭୋର ଭୋର ପୂଜା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।